ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍नं ବିନାଶାୟ ଗଣାଧିପତୟେ ନମଃ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ବ୍ରାହ୍ମଣୀଯୋର କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କର୍ମଶାଳା ଗତ 2 ଦିନ ଧରି ସ୍ଥାନୀୟ ଫପ୍ସି ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କର୍ମଶାଳାରେ ସିଆର୍ସିସି ଶ୍ରୀଯୁକ୍ତ ମଣ୍ଟୁ ସାମଲଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ମାଝୀ ଉଦ୍ଘାଟନ କରିଥିଲେ ଓ କ୍ଲଷ୍ଟରର 8ଟି ବିଦ୍ୟାଳୟରୁ ରାଧାକାନ୍ତ ପ୍ରଧାନୀ, ସ୍ନିଗ୍ଧାରାଣୀ ବେହେରା, କମଲଲୋଚନ ବାଗ, ଜୟଗୋପାଳ ବଢ଼ାଇ, ସୁଲକ୍ଷଣୀ କୁମ୍ଭାର, ମଧୁସ୍ମିତା କାଲୋ, ସଞ୍ଜିତ କୁମାର ଦୋରା, ମାନସ ଭୋଇ, ମାଗୁଣୀ ଛତ୍ରିଆ, ପୃଥ୍ୱୀରାଜ ପ୍ରଧାନୀ, ସୌମ୍ୟରଞ୍ଜନ ରଣା ଓ ଜ୍ୟୋତିରଞ୍ଜନ ଭୋଇ ମୋଟ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ 2 ଦିନ ଧରି ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ସେଥିମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ବୋତଲରେ ତିଆରି ପଶୁପକ୍ଷୀ, ପୁରୁଣା ବାଦ୍ୟଯନ୍ତ୍ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ବିଭିନ୍ନ ଅଦରକାରୀ ଜିନିଷରୁ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ତିଆରି ହୋଇଥିଲା। ଏହି ଶିକ୍ଷଣ ସାମଗ୍ରୀ ଗୁଡ଼ିକ ବିଦ୍ୟାଳୟରେ ଶିଶୁ ବାଟିକା ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଦକ୍ଷତା ହାସଲ କରିବାରେ ବିଶେଷ ସହାୟକ ହେବ।
ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ ଯିବ, ମୋ ଦିନ ସରିଯିବ,